ନମସ୍କାର, ରିଙ୍କିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୋଟଳ ଖୁରୁମା। କେମିତି ନ୍ୟୁ ଷ୍ଟାଇଲରେ ଘରେ କରିବା, ଚାଲନ୍ତୁ ଶିଖିବା। ଏ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ଆଉ ଡେରି ନକରି କରିବା ଚାଲନ୍ତୁ। ମୁଁ ପୋଟଳ ହାଫ୍ କିଲୋ ନେଇଛି। ପୋଟଳର ସ୍କିନ୍କୁ ଏମିତି ଚାକୁ ସାହାଯ୍ୟରେ ମୁଁ ଏମିତି ଦେଖନ୍ତୁ ଚାଞ୍ଚିକି ସାଫ୍ କରିଦେଲି। ଆଉ ଯେଉଁ ସ୍କିନ୍ ଯାକ ସବୁ ଏମିତି ଚାଞ୍ଚିକି ସାଫ୍ କରିଦେବେ। ତ ସାଫ୍ କରିସାରିଲା ପରେ ଆପଣ ଯେଉଁ ଡଣ୍ଠିକୁ ଏମିତି ଡଣ୍ଠିକୁ ଦୋନୋ ସାଇଡ଼୍ ଏମିତି କାଟିଦେବେ। ତାପରେ ମଝିରେ ଏମିତି ଦେଖନ୍ତୁ, ଛୁରୀ ସାହାଯ୍ୟରେ ଏମିତି ମଝିରେ ଏମିତି କାଟିବେ, ସେପ୍ ଦେବେ କାଟିକି। ମୁଁ ସବୁଯାକ ଏମିତି ଚାଞ୍ଚିକି କାଟି ଦେଇଛି। ମସଲା ପ୍ରସ୍ତୁତ କରିବା। ମୁଁ ଗୋଟେ ଚାମଚ ଧନିଆ ନେଇଛି, ଗୋଟେ ଡାଲଚିନି, ଗୋଟେ ଚାମଚ ଜିରା, ଗୋଟେ ରସୁଣ, ଗୋଟେ ଖଣ୍ଡ ଅଦା, କାଜୁ ମୁଁ 10ଟି, ଗୋଟେ ପିଆଜ। ଆକୁ ଭଲସେ ମୁଁ ଗ୍ରାଇଣ୍ଡର କରିଦେଲି। ଗ୍ରାଇଣ୍ଡର କରିସାରିଲା ପରେ ତାପରେ ମୁଁ ସବୁ ପୋଟଳକୁ ଏମିତି ଛାଣି ଦେଇଛି। ମୁଁ ଆଳୁ 2ଟା ନେଇଥିଲି, 2ଟାକୁ ଆଳୁକୁ ମୁଁ ସିଝେଇକି ଛାଣିଛି। ତ ଆପଣ ବିନା ସିଝେଇକି ବି ଛାଣିପାରିବେ। ଏସବୁ ଛଣା ହେଇସାରିଲା ପରେ ମୁଁ ଗୋଟେ କରେଇରେ ନେଲି, କରେଇରେ ସୋରିଷ ତେଲ ନେଲି। ସୋରିଷ ତେଲ ଦେଖନ୍ତୁ ଆପଣ କେତିକି ନେବେ। ତ ସୋରିଷ ତେଲ ନେଲା ପରେ ତାହିଁରେ ସୋରିଷ, ଜିରା, ତେଜପତ୍ର ଫୁଟେଇବାକୁ ଦେଲି। ଗୋଟେ ଛୋଟ ପିଆଜକୁ କରେଇରେ କାଟିକି ପକେଇଲି। ପିଆଜକୁ ମୁଁ ଭଲସେ ଭାଜିଲି ନାଲି ହେଲା ପର୍ଯ୍ୟନ୍ତ। ତ ପିଆଜଟା ନାଲି ହେଲା ପର୍ଯ୍ୟନ୍ତ ଆପଣ ଭାଜିବେ। ଭାଜି ହେଇଗଲା ପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇଲି। ହଳଦୀ ଗୁଣ୍ଡ ଟିକେ କାହିଁକି ପକେଇଲି? କାରଣ କଲର୍ ଟିକେ ଭଲ ଆସିବ। ତ ମୁଁ ବାଟିଥିବା ପେଷ୍ଟକୁ ଢାଳିଲି। ତ ଢାଳିଲା ପରେ ଗୋଟେ ଚାମଚ ମରିଚ ଗୁଣ୍ଡ ପକେଇଲି। ତ ଆପଣଙ୍କ ରାଗ ଅନୁସାରେ ଆପଣ ପକେଇବେ। ତ ତାକୁ ଭଲସେ ମୁଁ ଏମିତି କଷିଦେଲି। ଆପଣ ଭଲସେ କଷିବେ, 10-15 ମିନିଟ୍ ଏମିତି କଷିବେ। ତାର ଯେଉଁ ତେଲ ଗୁଡ଼ାକ ବାହାରକୁ ଦେଖା ଏମିତି କଷିବେ। ତାକୁ ମୁଁ ଭଲସେ ଏମିତି ଭାଜିଲି ପ୍ରାୟ 10 ମିନିଟ୍ ତକ। ଦେଖନ୍ତୁ, ଆମର ଭଜା ଏମିତି ହେଉଛି। ତ ଦେଖିବେ, ମସଲା ଯାକ ଛାଡ଼ିଯିବ, ଏମିତି ବାହାରକୁ ଦେଖାଯିବ, ସେମିତି ଆମେ ଭାଜିବେ। ଦେଖନ୍ତୁ, ଭଜା ହେଇଗଲା, ଏମିତି ଶୁଖିଲା ଶୁଖିଲା ହେଇଗଲା। ଭଜା ହେଇଗଲା ପରେ କରେଇରେ ଦେଖନ୍ତୁ, ଆଉ ଟିକେ ବି ଲାଗୁନି, ପୁରା ଭଜା ହେଇଗଲା ଭଲସେ। ଭାଜି ସାରିଲା ପରେ ଗୋଟେ ଗ୍ଲାସ୍ ମୁଁ ପାଣି ଦେଲି। ତ ଗୋଟେ ଗ୍ଲାସ୍ ପାଣି ଦେଇ ସାରିଲା ପରେ ମସଲାକୁ ଭଲସେ ଏମିତି ଘାଣ୍ଟି ଦେବେ, କାରଣ ଯାହା ମସଲା ଚେକା ହେଇଥିବ ସେ ସବୁ ମିଳିଯିବ। ତ ଭଲସେ ଏମିତି ଘାଣ୍ଟି ସାରିଲା ପରେ ଦେଖନ୍ତୁ, ଏମିତି ଭଲସେ ଘାଣ୍ଟି ଦେବେ। ମସଲା ଆମର ଫୁଟିଗଲା ପରେ ଯେଉଁ କଟିକି ଆଳୁ ଛାଣିକି ମୁଁ ରଖିଥିଲି, ସେସବୁକୁ ପକେଇଲି। ଲୁଣ ଦେଖିକି ସ୍ୱାଦ ଅନୁସାରେ ଲୁଣ ପକେଇଲି। ଲୁଣ ପକେଇଲା ପରେ ଆପଣ ଭଲସେ ଆକୁ ଘାଣ୍ଟି ଦେବେ। ଘାଣ୍ଟି ସାରିଲା ପରେ ଲୁଣକୁ ଭଲସେ ଘାଣ୍ଟିବେ, କାରଣ ସବୁରେ ସେ ଲୁଣ ମିଶିଲା ପର୍ଯ୍ୟନ୍ତ ଆପଣ ଘାଣ୍ଟିବେ। ଦେଖନ୍ତୁ, ଇଏ ସବୁ ମିଶିଗଲା। ମିଶିଗଲା ପରେ ଆପଣ ଘୋଡ଼ଣୀରେ ଘୋଡ଼େଇ ଦେବେ। ପ୍ରାୟ 10-15 ମିନିଟ୍ ଏମିତି ସିଝିବାକୁ ଦେବେ। ଦେଖନ୍ତୁ, ଆମ 10-15 ମିନିଟ୍ ସିଝିଗଲା। ସିଝିଲା ପରେ ମୁଁ ଫିର୍ ଆଉ ଦେଖିକି ଘାଣ୍ଟିଲି। ମୁଁ ଏମିତି ଭଲସେ ଘାଣ୍ଟିଲା ପରେ ଦେଖିଲି ଚାମଚରେ ସବୁ ଆଳୁ କଟିକି ସବୁ ସିଝିଗଲାଣି। ତ ତାପରେ ଗରମ ମସଲା ମୁଁ ଗୋଟେ ଚାମଚ ପକେଇଲି। ଗରମ ମସଲା ପକାଇ ସାରିଲା ପରେ ତାକୁ ଭଲସେ ଏମିତି ଘାଣ୍ଟି ଦେଲି। 5 ମିନିଟ୍ ଏମିତି ସିଝିବାକୁ ଦେବେ, କାରଣ ମସଲାଟା ଆମର ଖୁର୍ମାରେ ସବୁ ମିଶିଯିବ। ତ ଏମିତି ଘାଣ୍ଟି ଘାଣ୍ଟି ଆପଣ ଚେକ୍ କରୁଥିବେ, ଭଲସେ ଏମିତି ଘାଣ୍ଟିବେ। ଦେଖନ୍ତୁ, ଆମର ସବୁ ମସଲା ଖୁର୍ମାରେ ମିଶିଗଲା। ତ ଆମର ବନିଗଲା ପୋଟଳ ଖୁର୍ମା। ଇଏ ଭାତ ସହିତ ଆପଣ ପଖାଳ ଭାତ ସହିତ, ଗରମ ଭାତ ସହିତ ଏମିତି ଖାଇପାରିବେ। ଇଏ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଆପଣ ରୁଟି ସହିତ ବି ଖାଇପାରିବେ। ଏମିତି ଗରମ ଗରମ ରୁଟି ସହିତ ବି କରିକି ଖାଇପାରିବେ।
ଏମିତି ନୂଆ ନୂଆ ରେସିପି ଆପଣମାନଙ୍କୁ କମ୍ ସମୟରେ ମୁଁ କରିକି ଦେଖେଇବି। ତ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା।